ବୁଦ୍ଧିମାନ ସ୍ତ୍ରୀ ସେଇ ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଛନ୍ତି, ତେବେ ତୁରନ୍ତ କ୍ଷମା ମାଗିକି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଭଲଟେ କଟୁ ବୋଲି ଚାହୁଁଛନ୍ତି, ଆପଣଙ୍କ ଜୀବନଟା ଯଦି ଭଲରେ କଟୁ ବୋଲି ଚାହୁଁଛନ୍ତି, ତେବେ ଗରିବମାନଙ୍କ ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କହନ୍ତି, ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷଙ୍କୁ ପ୍ରେମର ପ୍ରମାଣ ଦେଇ ଆସିନଥାଏ, କିନ୍ତୁ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥାନ୍ତି। ଯଦି ତୁମେ ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କ କଥା ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ନିଜକୁ ଆପଣଙ୍କ ସ୍ୱାମୀଙ୍କର ଗାର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ବୁଝିଥାନ୍ତି। ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହ କରନ୍ତୁ ନାହିଁ। ଯଦି ତୁମେ ଚାହୁଁଥାଅ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସବୁବେଳେ ସଜବାଜ ହୁଅନ୍ତୁ। ଯେତେବେଳେ ଆପଣ ତେଲିଆ ମସଲାଯୁକ୍ତ କିଛି ବିଶୋଧିତ ମଇଦା, ମାନେ ଯେଉଁଟା ମଇଦାକୁ ବିଶୋଧିତ ମଇଦା ତିଆରି ଖାଦ୍ୟ ଖାଆନ୍ତି, ଆପଣ ଜାଣିଥିବେ ଧଳା ବିଷ ତିନିଟା କୁହାଯାଏ, ଲୁଣ, ଚିନି ଆଉ ମଇଦା। ଯଦି ସେଇ ଜିନିଷ ଆପଣ ଖାଆନ୍ତି, ଏହାକୁ ଭଲ ଭାବରେ 1 ଘଣ୍ଟା ପରେ, ମାନେ ଯଦି ଆପଣ ଖାଇସାରିଛନ୍ତି, ମାନେ ଖାଇବାର 1 ଘଣ୍ଟା ପରେ ପ୍ରଚୁର ପାଣି ପିଅନ୍ତୁ। ହେଇପାରେ ତ ହେଉଛି ହାଲକା ଗରମ ପାଣି ପିଅନ୍ତୁ ବା ଉଷୁମ ପାଣି, ନଖ ଉଷୁମ ପାଣି, ଯାହାଦ୍ୱାରା ସବୁ ଟକ୍ସିନ୍ ପଦାର୍ଥ ପରିସ୍ରା ମାର୍ଗ ଦେଇକି ବାହାରିଯିବ। ଘର ଭିତରେ ମାନେ ଯଦି ଆପଣ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରିକି କଳସରେ ରଖିଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଆପଣ ଚେଷ୍ଟା କରିବେ ସବୁଦିନ ଠାକୁର ଘରେ ଗୋଟେ କଳସରେ ପାଣି ଭର୍ତ୍ତି କରି ସବୁଦିନ ରଖିବା ପାଇଁ। ଘରେ ଯଦି ଔଷଧ ରଖିଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧ ପ୍ରଭାବ ଭଲ ରହିଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୁଏ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣରେ ରହିବା ପାଇଁ କ'ଣ କରିବେ ନା, ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନ ରାତି ପରିଶ୍ରମ କରନ୍ତି କି ଆପଣଙ୍କର ଆଉ ପିଲାମାନଙ୍କର ସବୁ ଇଚ୍ଛା ପୂରଣ ହେବା ପାଇଁ ସେ, ତେଣୁ ସେ ବହୁତ ପରିଶ୍ରମ କରନ୍ତି। ସବୁବେଳେ ସ୍ୱାମୀଙ୍କ ଆଦର ସମ୍ମାନ କରନ୍ତୁ। ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସପକ୍ଷରେ ଆଉ ତାଙ୍କ ସମକ୍ଷଠୁ ଅଧିକ ମାଗନ୍ତୁ ନାହିଁ। ସବୁବେଳେ ତାଙ୍କ ସପକ୍ଷରେ ଠିଆ ହେବେ ଓ ତାଙ୍କ ମାନେ ସକ୍ଷମଠୁ ଅଧିକ ଜିନିଷ ତାଙ୍କୁ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। କେଉଁ କାମ କଲେ ସବୁବେଳେ ଘରେ ସୁଖ ଶାନ୍ତି ବଢ଼େ? ଘର ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ହେଉଛି କରିବା ଉଚିତ, କି ଭକ୍ତି ଗୀତ କିଛି ଶୁଣିବେ, ନହେଲେ କିଛି ସମୟ ସକାଳୁ ଭଜନ କରିବେ। ଅନ୍ୟ ଆଗରେ ନିଜ ସ୍ୱାମୀଙ୍କର ନିନ୍ଦା କରିବେନି। ଯଦି ଆପଣ ନିନ୍ଦା କରିବେ, ତାହେଲେ ମାନେ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଗୁରୁଜନମାନଙ୍କୁ ଅପମାନ କରିବା, ଏମିତି କଲେ ବି ଘରୁ ମାନେ ହେଉଛି ସବୁବେଳେ ସୁଖ ଶାନ୍ତି ସବୁ ମାନେ ରହିବନି କେବେ ବି। ଘରକୁ ଆସିଥିବା ଅତିଥିମାନଙ୍କୁ ସମ୍ମାନ ନ ଦେବା, ଘର ଶୋଇବା ଖଟ ଉପରେ କେବେ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ ଏବଂ ଦରିଦ୍ରତା ବୃଦ୍ଧି ହୋଇଥାଏ। ଘରେ ଝାଡ଼ୁକୁ କେବେ ଠିଆ କରିକି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ବାସ୍ତୁବିଦ୍ୟା ଅନୁସାରେ ଶୋଇବା ଘରେ କେବେ ଅଇନା ରଖନ୍ତୁ ନାହିଁ। ଯଦି ରଖିବାକୁ ପଡ଼ୁଥାଏ, ତେବେ କପଡ଼ା ଘୋଡ଼େଇକି ରଖିବା ଉଚିତ। ଘରେ ସବୁବେଳେ ଖାଇବା ପାଇଁ ତିଆରି କରିଥିବା ପ୍ରଥମ ରୁଟିଟି ଗାଈକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁରଙ୍କ ପୂଜା ସକାଳ 6ଟା ଠାରୁ 8ଟା ମଧ୍ୟରେ କରନ୍ତୁ ଏବଂ କୁଶ ଆସନରେ ବସିକି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ମାନେ ଠାକୁର ପୂଜା କରିବା ଉଚିତ। ଆଉ କ'ଣ କ'ଣ କଲେ ହେଉଛି ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି, ଘରେ ସୁଖ ସମୃଦ୍ଧି ବି ମାନେ ଆସ୍ତେ ଆସ୍ତେ ଦୂରେଇ ଯାଇଥାଏ। ଯଦି ସ୍ୱାମୀ ଯିବା ପରେ କ'ଣ କରିବେ ନା, କାହାକୁ ଯଦି ପଇସା ଦେବା ନେବା କରିବେ, ଘରର ଯେଉଁ ବନ୍ଧ ଉପରେ ଛିଡ଼ା ହେଇକି କଥା ହେବା ବା ପଇସା ଦେବା ନେବା କରିବା, ସ୍ୱାମୀଙ୍କ କାମକୁ ଯିବା ପରେ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଧ ବା ଘରେ ଝାଡ଼ୁ କରିବା। ଯଦି ଆପଣ ସ୍ୱାମୀ ସାଙ୍ଗେ ସାଙ୍ଗେ କିଛି କାମରେ ବାହାରକୁ ଗଲେ ତ ସାଙ୍ଗେ ସାଙ୍ଗେ ଆପଣ ଝାଡ଼ୁ କରିବେନି କି ଦୁଆର ବନ୍ଦ କରିବେନି। ଏମିତି କଲେ ବି ଏହା ଅମଙ୍ଗଳ ହୋଇଥାଏ। ରୁଟି କରିସାରିବା ପରେ ଅଟା ଲାଗିଥିବା ହାତ ପାଣିରେ ନ ଧୋଇକି ଅନ୍ୟ କୌଣସି କାମ କରିବା, ଏଇଟା ବି ଗୋଟେ ଖରାପ ଅଭ୍ୟାସ। ସକାଳୁ ଜଲ୍ଦି ନ ଉଠିକି ଡେରି ଯାଇ ଶୋଇବା, ନିଜ ସ୍ୱାମୀର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା, ନିଜ ଘରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ନ କରିବା, କପଡ଼ାକୁ ଅଲଟା ଭାଙ୍ଗିକି ରଖିବା, ଘର ପୋଛିବା ପୂର୍ବରୁ ଘର ନ ଓଳାଇବା, ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ ଅଗାଧୁଆ ଅପରିଷ୍କାର ରହିବା, ଅନ୍ୟ ଆଗରେ ନିଜ ସ୍ୱାମୀର ନିନ୍ଦା କରିବା, ଗୁରୁଜନମାନଙ୍କୁ ଅପମାନ କରିବା ଆଉ ଘରକୁ ଆସିଥିବା ଅତିଥିମାନଙ୍କୁ ସମ୍ମାନ ନ କରିବା। ଏହିସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଏମିତି କାମ କେବେ ବି କରିବେନି।